ମହାମାରୀ ଆତଙ୍କ ଚାରିଆଡ଼େ ଖେଳିଥିଲା ବେଳେ ଆମକୁ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କଲେ ହେବ ନାହିଁ। ଏକଥା ଭାବିବାକୁ ପଡ଼ିବ ଯେ ଲକ୍ଷ ଲକ୍ଷ ଓଡ଼ିଶାବାସୀ ରାଜ୍ୟ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି। ଆମେ ଯଦି ରାଜ୍ୟ ଓ ଦେଶ ବାହାରର ବ୍ୟକ୍ତି ବିଶେଷଙ୍କୁ, ଯେଉଁମାନେ ଏଠି ଆଜି ଅଛନ୍ତି, ତାଙ୍କୁ ଲାଞ୍ଛନା ଅପମାନ ଦେବା, ତାଙ୍କୁ ଭୟଭୀତ କରିବା, ଆମ ଲୋକମାନଙ୍କର କ'ଣ ହେବ? ମୁଁ ସାରା ଜୀବନ ବାଙ୍ଗାଲୋରରେ କାମ କରିଥିଲି। ମୁଁ ଆପଣଙ୍କୁ କହିଦିଏ, ବାଙ୍ଗାଲୋର ସହରରେ ଲକ୍ଷାଧିକ ଓଡ଼ିଆ IT engineer ଅଛନ୍ତି। ମହାରାଷ୍ଟ୍ର କହନ୍ତୁ, ଗୁଜୁରାଟ କହନ୍ତୁ, ତାମିଲନାଡ଼ୁ କହନ୍ତୁ, NCR region କହନ୍ତୁ, ଭାରତବର୍ଷର ଏପରି କୌଣସି କୋଣ ନାହିଁ ଯେଉଁଠି ଓଡ଼ିଆ ନାହାନ୍ତି, ଭାରତବର୍ଷ ବାହାରେ ଅଛନ୍ତି। ଆଉ ଗୋଟିଏ ବିପଜ୍ଜନକ ଜିନିଷ ହେଲା, ଯେଉଁ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି ସେମାନଙ୍କୁ ଯଦି ଏଠି ଲାଞ୍ଛନା ଦିଆହେଲା, ବାହାର ଲୋକ ଜାଣିବେନି ଯେ ସେଟା ଓଡ଼ିଶାରେ ହେଲା। ବାହାର ଲୋକ ଇଣ୍ଡିଆ ବୋଲି ଗୋଟେ ଶବ୍ଦକୁ ବୁଝନ୍ତି। ବାହାର ଲୋକ କହିବେ ଇଣ୍ଡିଆରେ ତାଙ୍କ ଲୋକଙ୍କୁ ଲାଞ୍ଛନା, ଅପମାନ ଏବଂ ଖରାପ ବ୍ୟବହାର କରାହେଲା। ଆମକୁ ମନେ ରଖିବାକୁ ପଡ଼ିବ ଯେ ଇଣ୍ଡିଆନ୍ ଡାୟସ୍ପୋରା, ଭାରତବର୍ଷ ବାହାରେ ଭାରତୀୟ ଯେଉଁ ଲୋକମାନେ ଅଛନ୍ତି, ଯାହାଙ୍କୁ ଆମେ ଡାୟସ୍ପୋରା ବୋଲି କହୁଛୁ, ପୃଥିବୀର ସବୁଠୁ ବଡ଼ ଡାୟସ୍ପୋରା। ନିଜ ଦେଶ ବାହାରେ ରହୁଥିବା ସବୁଠୁ ବଡ଼ ସଂଖ୍ୟକ ଲୋକ ହେଉଛନ୍ତି ଭାରତବର୍ଷର। ତେଣୁ ଖାଲି ଡରି ଯାଇକରି ଏସବୁ ଘଟଣା ନ କରିକି, ଡର ଯେତେବେଳେ ମଣିଷର ହୁଏ ସେତେବେଳେ ଅବାନ୍ତର ଭାବରେ ରାଗ ହୁଏ, ଆମେ ଜାଣିନୁ କାହା ପ୍ରତି ରିଆକ୍ଟ କରିବୁ। ତେଣୁ ଗୋଟିଏ ହୋ ହଲ୍ଲାରେ ମାତିକିରି ମବ୍ ସାଇକୋଲୋଜିରେ ଏଇ ଧରଣର କାମ ହୁଏ। କିନ୍ତୁ ୟାର ଇମ୍ପ୍ଲିକେସନ୍ ଯାହା ହେବ ତାହା ଅତ୍ୟନ୍ତ ଭୟାନକ ଇମ୍ପ୍ଲିକେସନ୍ ହେବ। ତେଣୁ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ନିଜର ମଣିଷ ପଣିଆ ହରାନ୍ତୁ ନାହିଁ। ଆମେ ହେଲୁ ଗୋପବନ୍ଧୁଙ୍କର ଦାୟାଦ। ଗୋପବନ୍ଧୁ ଦାସ ଉତ୍କଳମଣି ଯେତେବେଳେ ବନ୍ୟା ଜଳରେ ଓଡ଼ିଶା ଭାସି ଯାଉଥିଲା, ପୁଅ ମୃତ୍ୟୁଶଯ୍ୟାରେ ଥିଲା, ସେ ପୁଅ ମୁହଁକୁ ନ ଚାହିଁକି ଦେଶର ଦଶର ମଙ୍ଗଳ ପାଇଁ ଚାଲି ଯାଇଥିଲେ। ଯେତେବେଳେ ଫେରି ଆସିଥିଲେ ସେ ପୁଅ ଆଉ ନଥିଲା। ଆମେ ଗୋପବନ୍ଧୁ ଦାସଙ୍କର ଦାୟାଦ। ସନ୍ଥ କବି ଭୀମ ଭୋଇ କ'ଣ ଲେଖିଛନ୍ତି? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏ ହେଲା ଭୀମ ଭୋଇଙ୍କର ଓଡ଼ିଶା, ଇଏ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଓଡ଼ିଶା। ତେଣୁ ମୁଁ ବିନମ୍ର ଭାବରେ କହୁଛି, ଆଗକୁ ଆଗକୁ କ'ଣ ଘଟଣା ହେବ, ପୃଥିବୀ କୁଆଡ଼େ ଯାଉଛି, ଦେଶ କୁଆଡ଼େ ଯାଉଛି, ଆମେ କେଉଁଠି ଯାଉଛେ, କେହି କହିପାରିବେନି। ମୁଁ ହୁଏତ ସରକାରଙ୍କ ମୁଖପାତ୍ର ହେଇପାରିଥାଏ, କିନ୍ତୁ ମୁଁ ଭଗବାନଙ୍କ ମୁଖପାତ୍ର ନୁହଁ। ଏଇ ଯେଉଁ ଗୋଟିଏ ଅନସର୍ଟନ୍ ସିଚୁଏସନ୍ ଚାଲିଛି, ଏଥିରେ ଆପଣ ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ ଅଛେ। ତେଣୁ ଏଇ ସମୟରେ ଆଗ କଥା ଭାବିବା, ଧୈର୍ଯ୍ୟ ରଖିବା ଏବଂ ଯାହା ପଛେ ହେଇଯାଉ ନିଜର ମଣିଷ ପଣିଆ ଆମେ ତ୍ୟାଗ କରିବା ନାହିଁ। ଏଇଟା ଆମ ଓଡ଼ିଆଙ୍କର ଗର୍ବ ଗୌରବର ବିଷୟ। ଆମେ ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ we are one of the most civilized people on the planet. ଓଡ଼ିଆଙ୍କ ପରି ସଭ୍ୟ ଲୋକ ବହୁତ କମ୍ ଅଛନ୍ତି। ତେଣୁ ଆପଣମାନେ ସଭ୍ୟତାର ନିଦର୍ଶନ, ଆମର ସଂସ୍କାରର ନିଦର୍ଶନ। ତେଣୁ ବାହାର ଲୋକଙ୍କୁ ନିଜର କରିକି ରଖନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ଆଉ ଏଇ ସମୟରେ ଆମର ମଣିଷ ପଣିଆ ଆମେ କେବେ ହେଲେ ହରାଇବା ନାହିଁ। ବର୍ତ୍ତମାନ ଆଜି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି, ଯେଉଁଟା ନେଇକି ଗଣମାଧ୍ୟମ ମଧ୍ୟ ଆମକୁ ଆଗରୁ ପ୍ରଶ୍ନ ପଚାରିଛନ୍ତି। ସେଟା ହେଲା ଆମର ଯେଉଁ schedule caste schedule tribe hostel ଗୁଡ଼ିକ ଅଛି, ଯେଉଁଥିରେ ପ୍ରାୟ 5.5 ଲକ୍ଷ ପୁଅ ଝିଅ ଅଛନ୍ତି ସରକାରଙ୍କର ଦାୟିତ୍ୱରେ, ତାଙ୍କ ପାଇଁ ଗୋଟିଏ ବିଶେଷ ଘୋଷଣା ରହିଛି। ସେଟା ହେଲା ସମସ୍ତ SC ST ଛାତ୍ରାବାସ ଗୁଡ଼ିକୁ ମାର୍ଚ୍ଚ 25ରୁ ଜୁନ୍ 15 ପର୍ଯ୍ୟନ୍ତ ଆମେ ବନ୍ଦ ରଖୁଛୁ। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ, ଅନ୍ତେବାସୀମାନଙ୍କୁ 3 ମାସର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଆଗୁଆ ପ୍ରଦାନ କରାଯିବ। ବାଳିକା ଅନ୍ତେବାସୀମାନଙ୍କୁ 2400 ଟଙ୍କା ଏବଂ ବାଳକ ଅନ୍ତେବାସୀମାନଙ୍କୁ 2250 ଟଙ୍କା ବିଦ୍ୟାଳୟରେ ଦିଆଯିବ ଏବଂ ସେମାନଙ୍କର ପିତାମାତା ଅଭିଭାବକମାନଙ୍କର ସ୍ୱାକ୍ଷର ନିଆଯିବ। ଆଜିର ମୁଖ୍ୟ ଆନାଉନ୍ସମେଣ୍ଟ ଗୁଡ଼ିକ ଏଇଆ। କାଲି ଆମେ ଯେପରି ଭାବରେ ଏଇ ଯେଉଁ ପ୍ରେସ୍ ବ୍ରିଫିଂ କରୁଛେ, ସେଥିରେ ପରିବର୍ତ୍ତନ ରଖିବା, ସେ ବିଷୟରେ ଆମର ସଚିବ ଶ୍ରୀ ସଞ୍ଜୟ ସିଂ ଆପଣମାନଙ୍କୁ ସଂକ୍ଷିପ୍ତରେ କହିବେ ଏବଂ ତାପରେ ମୁଁ ଶ୍ରୀମତୀ ଅନୁ ଗର୍ଗ ଏବଂ ଶ୍ରୀ ମନୋଜ ମିଶ୍ରଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚକୁ ଆସନ୍ତୁ ଏବଂ ଆପଣମାନଙ୍କର ଦୁଇ ତିନୋଟି ପ୍ରଶ୍ନ ନେବା ଆଜି। ତାର କାରଣ ହେଲା, ଆପଣମାନେ ଜାଣିଥିବେ, ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଆଜି ପରାମର୍ଶ କରୁଛନ୍ତି ଏବଂ ତାହା 4ଟା ବେଳ ପାଇଁ ରଖାଯାଇଛି। Keeping that in mind, we will have to wind this up. ଏଟାକୁ।